ହାଣ୍ଡିଘର ଗ୍ରାମରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ସବୁ ବ୍ଲକର ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ନେଇ ଆଜି ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜିପିଓ ମୀନକେତନ ବେହେରା ଏବଂ ମହିଳା ସରପଞ୍ଚ ସଙ୍ଗୀତା କୁମାରୀ ମହାପାତ୍ରଙ୍କ ମିଳିତ ସଂଯୋଜନାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ସଭାପତିତ୍ୱ କରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିଥିଲେ ବିଡିଓ ଶରତ କୁମାର ପାତ୍ର। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଲଳିତା ମଲ୍ଲିକ, ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା, ସମାଜସେବୀ ଜଗତ ବନ୍ଧୁ ପଣ୍ଡା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପଞ୍ଚାୟତ ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜନଶୁଣାଣି ରେସବୁଲାଇନ୍ ବିଭାଗର ଅଧିକାରୀ, ସମସ୍ତ ଜିଆର୍ଏସ୍, କିଛି ପଞ୍ଚାୟତର ପିଇଓ ମାନଙ୍କ ସହିତ ଯୋଗାଣ ସହାୟକ ଏବଂ ହାଣ୍ଡିଘର ପଞ୍ଚାୟତର ଷ୍ଟାଫ୍ ଏବଂ କିଛି ଗ୍ରାମବାସୀ ଯୁବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତେବେ 100ରୁ ଅଧିକ ଅଭିଯୋଗକାରୀ ବିଭିନ୍ନ ବିଷୟ ନେଇ ଅଭିଯୋଗ କରିଥିବା ପାଇଁ ଆସିଥିଲେ। ତେବେ ବିଶେଷ କରି ରାସନ କାର୍ଡ ସଂଯୋଗୀକରଣ, ଆବାସ, ଭତ୍ତା ଭଳି ଅଧିକାଂଶ ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଥିଲା। ଅଭିଯୋଗ ଶୁଣାଣିରେ ବିଡିଓ ଓ ତହସିଲଦାର ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ହାଣ୍ଡିଘର ପଞ୍ଚାୟତରେ ଅଭିଯୋଗ ଶୁଣାଣି ହେଇଥିଲା ଜିଲ୍ଲାପାଳଙ୍କର, କ'ଣ କହିବେ?
ଆମ ରାଜ୍ୟରେ ପରିବର୍ତ୍ତନ ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କରୁଛନ୍ତି, ଯାହାଦ୍ୱାରା ଯେଉଁ ଗରିବ ମାଆମାନେ, ଗରିବ ଚାଷୀମାନେ ସେମାନେ ଅଭିଯୋଗ ଦାଖଲ କରିବା ପାଇଁ ଛତ୍ରପୁର ଯାଉଥିଲେ, ସେମାନେ ଛତ୍ରପୁର ନ ଯାଇ ବର୍ତ୍ତମାନ ନିଜ ନିଜ ପଞ୍ଚାୟତରେ ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଆଜି ଆମର ପ୍ରାୟ ଏଇ ହାଣ୍ଡିଘର ପଞ୍ଚାୟତ ଅଭିଯୋଗ ଶୁଣାଣି ଥିଲା। ତହସିଲଦାର ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ବହୁତ ଅଫିସର ଥିଲେ। ଏଇ ଅଭିଯୋଗ ଶୁଣାଣିରେ ଆଜି ଆମେ ଯାହା ଦେଖିଲୁ, ବହୁତ ଲୋକ, ଆମର ଗରିବ ଲୋକ ଆସିଥିଲେ, ଯେଉଁମାନଙ୍କର ଘର ପାଇଁ ଆସିଥିଲେ, ଭତ୍ତା ପାଇଁ ଆସିଥିଲେ, ପ୍ଲସ୍ ଆପଣଙ୍କର ଚାଉଳ କାର୍ଡ଼, ଯେଉଁମାନଙ୍କ ଚାଉଳ କାର୍ଡ଼ ହେଇପାରିନି ବା ଗତ ସରକାରରେ ପକ୍ଷପାତ କରି ଗରିବ ଲୋକର କାର୍ଡ଼ କାଟିଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଦେଇଥିଲେ। କାହାର ମାର କାର୍ଡ଼ ଅଛି କିନ୍ତୁ ପୁଅ କାର୍ଡ଼ କଟିଯାଇଛି। ଏହିପରି ଭାବରେ ପ୍ରାୟ 100 ପର୍ଯ୍ୟନ୍ତ ଅଭିଯୋଗ ଆଜି ଏ ପଞ୍ଚାୟତର ଶୁଣାଣି ହେଇଛି। ତେଣୁ ଆମେ
ନାଁ କ'ଣ?
ଶର୍ମିଷ୍ଠା ବେହେରା।
କ'ଣ ପାଇଁ ଆଜି ଏଠିକି ଅଭିଯୋଗ?
ଏଇଟା ବାବାର ଅଭିଯୋଗ କରି ଆସିଥିଲି। 80 ବର୍ଷ ହେଲେ ପଇସା ମାନେ ପାଇଲି। ଦେହ ଖରାପ ଅଛି ଆମ ବାବାଙ୍କର, ଆଉ କିଏ ପୁଅ ପ୍ରତି କିଏ ପଚାରୁନାହାନ୍ତି, ଭାରି ଦୁଃଖରେ ଅଛନ୍ତି। ଟିକେ ଜଲ୍ଦି ଟିକେ କରିଦେଇଥିଲେ ଭଲ ହେଇତା। ଆଉ ହାଟ ଚୌକ ଉଠେଇ ଦେଇଛି, ଆଉ ହେବନି କ'ଣ, ବୟସ କମିଯାଇଛି ବୋଲି କହିଲେ। ହଁ, 6 ବର୍ଷ କମ୍ ଅଛି, ପରେ ମିଳିବ ବୋଲି କହୁଛନ୍ତି। ସେଥିପାଇଁ କମ୍ ବୟସ ଅଛି ବୋଲି କହୁନାହାନ୍ତି ଆପଣ।
ସାର୍, ଆପଣ ତ ବ୍ଲକର ବିଡ଼ିଓ, କ'ଣ କହିବେ, ଆଜି ହାଣ୍ଡିଘରେ ଅଭିଯୋଗ ଶୁଣାଣି?
PMY house ଆଉ ରେସନ କାର୍ଡ଼ର ନ୍ୟୁ ଏଡ଼ିସନ୍ ଇତ୍ୟାଦି ବିଷୟ ନେଇକି ଗୁଡ଼ାଏ ଆସିଥିଲା। ଆଉ କିଛି ଜମିଜମା ସଂକ୍ରାନ୍ତୀୟ ବି କିଛି ଗ୍ରିଭେନ୍ସ ଆମ ନଜରକୁ ଆସିଥିଲା। ଆମେ ତାକୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ କିଛି ସମାଧାନ କରୁଛୁ। କିଛି ନୂଆ ପଟ୍ଟା ଦେବା ପାଇଁ ବି ତହସିଲଦାର କହିଥିଲେ। ଭତ୍ତା ସମ୍ବନ୍ଧୀୟ ବି କିଛି ଆସିଥିଲା। ଭତ୍ତା ଗୁଡ଼ାକ ବି ଆମେ କିଛି ଏଠି ଡିସ୍ପୋଜ୍ ଅଫ୍ କରୁଛୁ, ଅଲରେଡ଼ି କରିଦେଇଛୁ, ଆଉ କିଛି କିଛି ଜଣେଇଛୁ। ଏଇଟା ଗୋଟେ ଭଲ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ମହତ ପଦକ୍ଷେପ ହେଉଛି। ଆମେ ଡୋର୍ ଷ୍ଟେପ୍ ଯାଇକି ଲୋକଙ୍କୁ ଗ୍ରିଭେନ୍ସ ଶୁଣୁଛୁ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କ, ରେସ୍ପେକ୍ଟେଡ଼ କଲେକ୍ଟର ସାର୍ଙ୍କର ଯେଉଁ ଏଇ ଅବଦାନ, ସେଇଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଉପକୃତ ହେଉଛନ୍ତି। ଧନ୍ୟବାଦ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।